ଛୋଟ ପିଲା ମୁହଁରେ ପୁଣି ଫୁଟିବ ହସ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିଲା 10 ଲକ୍ଷ ଟଙ୍କାର ସାହାଯ୍ୟ ପ୍ରଦାନ। ଓଡ଼ିଶାର 4.5 କୋଟି ବାସିନ୍ଦା ମୋ ପରିବାର ଏବଂ ତାଙ୍କର ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏପରି ସ୍ଲୋଗାନକୁ ଅକ୍ଷର ଅକ୍ଷରରେ ଏବେ ବାସ୍ତବିକ ରୂପ ଦିଆଯାଉଛି। ଆଉ ଏହାର ସଠିକ୍ କାର୍ଯ୍ୟକାରିତାକୁ ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ଦୋହରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିଜ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇ ଆଜି ଜଣେ ଅମୂଲ୍ୟ ଜୀବନ ବଞ୍ଚିବାକୁ ଯାଉଛି। ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକର ନୀତିଶ 5 ବର୍ଷ ହେଲା ଚାଲିବୁଲି ପାରୁନାହାନ୍ତି। ଫଳରେ ଫିଜିଓଥେରାପି ଚିକିତ୍ସା ପାଇଁ ମୋଟା ଅଙ୍କର ଟଙ୍କା ଆବଶ୍ୟକ ଥିବାରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ ପାଇଁ ତାଙ୍କ ବାପା କୌଶିକ ସାହୁ ଅନୁରୋଧ କରିଥିଲେ। ତେବେ ଆବେଦନ କରିବାର 2 ମାସ ଭିତରେ ଏହି ପରିବାରର ଦୁଃଖ ବୁଝି ସାହାଯ୍ୟର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ଏଇଟା ଆମେ ହେଇଗଲା 2 ମାସ ହେଇଗଲା। ସେ ଆମର ଜଣେ ସାର୍, ସେ ରାଜା ଭାଇ, ସେ ରେଢ଼ାଖୋଲ ଆମକୁ ସେ ତାଙ୍କୁ ସେ ଜଣେଇବା ଦ୍ୱାରା ଆମକୁ ଜଣେଇଲେ। ସେ ଆମକୁ ଜଣେଇବା ଦ୍ୱାରା ସେ ସବ୍ କଲେକ୍ଟର ଆଜ୍ଞାଙ୍କୁ ନେଇକି ପାଖକୁ ନେଲେ। ଆମେ ସେଠି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେପଟେ ଆସିଲା ସେ ସିଡ଼ିଏମ୍କୁ। ସିଡ଼ିଏମ୍ରେ ସେ ପାସ୍ କରିକିରି ତାପରେ ସେ ଆସିଲା ଏଇଠି କଲେକ୍ଟର ଅଫିସ୍। କଲେକ୍ଟର ଅଫିସକୁ ଆସିଲା ପରେ ସେ ଏଇଟା CMR ଫଣ୍ଡରୁ ଏଇଟା 10 ଲକ୍ଷ ଟଙ୍କା ସହାୟତା କରିଛନ୍ତି।
ତେବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଚେକ୍ ଜିଲ୍ଲାପାଳ ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି।
ଆଜି ଆମେ ନୀତେଶ ସାହୁ କରିକି 12 ବର୍ଷର ଗୋଟେ ଛୁଆ ଅଛି ନାକଟିଦେଉଳର ଆମର, ତାଙ୍କୁ 20 ଲକ୍ଷ ଟଙ୍କାରୁ ସହାୟତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଇଟା ସମ୍ବଲପୁରରୁ ଦ୍ୱିତୀୟ କେସ୍ ଯେଉଁଟାକି ମସ୍କ୍ୟୁଲାର ଡିଷ୍ଟ୍ରଫି ପାଇଁ 10 ଲାକ୍ସ ଦିଆଯାଉଛି। ଆମର ଆଶା ଅଛି ଯେ ଏ ପଇସାଟାକୁ ୟୁଜ୍ କରିକି ତାଙ୍କର ମା ବାପା, ତାଙ୍କର ପରିବାରଜନ ତାଙ୍କର ଭଲ ଟ୍ରିଟମେଣ୍ଟ କରାଇବେ ଏବଂ ସେ ପିଲା ଆଉ ଟିକେ ଭଲରେ ସୁଖରେ ରହିପାରିବେ। ଧନ୍ୟବାଦ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।